ପୋଲିସ ବାବୁଙ୍କ ଗୁଣ୍ଡାରାଜ। ଗର୍ଭବତୀ ମହିଳାଙ୍କ ଉପରେ କଲେ ଦାଦାଗିରି। ଏ କୁଆଡ଼େ ଜଣେ ଦେଶରକ୍ଷକ, ଯିଏ ଜଣେ ଗର୍ଭବତୀକୁ ମଧ୍ୟ ସମ୍ମାନ କରିବାକୁ ଭୁଲିଗଲେ। ଦର୍ଶକ ବନ୍ଧୁ, ଖବର ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ ଏହି ଭାଇରାଲ ଭିଡ଼ିଓ ଉପରେ। ଜଣେ ଗର୍ଭବତୀ ମହିଳା ଲୁହ ପୂର୍ଣ୍ଣ ଆଖିରେ ହାତ ଯୋଡ଼ି ନିରନ୍ତର ଅନୁରୋଧ କରୁଛନ୍ତି, ସାର୍ ଦୟା କରନ୍ତୁ, କିଛି ଭୁଲ ହୋଇଗଲା, ଦୟାକରି ଗାଡ଼ିଟା ଫେରାଇ ଦିଅନ୍ତୁ। କିନ୍ତୁ ଲାଗୁଥିଲା ଯେପରି ପୋଲିସ ବାବୁଙ୍କ କାନ ଶୂନ ହୋଇଯାଇଥିଲା ଓ ହୃଦୟ ପଥରରେ ପରିଣତ ହୋଇଯାଇଥିଲା। ତାଙ୍କ ଭିତରେ କୌଣସି ସହାନୁଭୂତି ନାହିଁ, କୌଣସି ମାନବିକତା ନାହିଁ, କେବଳ ରହିଛି ରୋଷ, ଶକ୍ତି ଓ ଉପଦ୍ରବ। ତେବେ ସୂଚନା ଅନୁସାରେ ଗର୍ଭବତୀ ମହିଳା ଏବଂ ତାଙ୍କ ସ୍ୱାମୀ ପାଣି କିଣିବା ପାଇଁ ନିକଟରେ ଥିବା ଏକ ଦୋକାନକୁ ଯାଇଥିଲେ। ମୁଖ୍ୟ ରାସ୍ତା ପୁରା ବନ୍ଦ ଥିବାରୁ ସେମାନେ ବାଧ୍ୟ ହୋଇ ଓଲଟା ରାସ୍ତା ଦେଇ ଗାଡ଼ି ନେଇ ଦୋକାନ ନିକଟକୁ ଯାଇଥିଲେ। ସେହି ସମୟରେ ପୋଲିସ ବାବୁ ଗାଡ଼ିକୁ ବନ୍ଦ କରି ନିୟମ ଭଙ୍ଗ କରିବା ଅଭିଯୋଗରେ ଗାଡ଼ି ଛଡ଼ାଇ ନେଇଯିବାକୁ ଚେଷ୍ଟା କରିଥିଲେ। ମହିଳା ଓ ତାଙ୍କ ସ୍ୱାମୀ ବାରମ୍ବାର ଅନୁରୋଧ କରିଥିଲେ ଯେ ଗର୍ଭବତୀ ଥିବାରୁ ଲମ୍ବା ରାସ୍ତା ଯିବା କଷ୍ଟଦାୟକ ହେଉଥିଲା, ସେହି କାରଣରୁ ଛୋଟ ରାସ୍ତା ଦେଇ ଯାଇଛୁ ବୋଲି। କିନ୍ତୁ ପୋଲିସ ଅଧିକାରୀ ରାଗରେ ମେଘ ଗର୍ଜିଲା ପରି ଚିତ୍କାର କରୁଥିଲେ ଆଉ ଗାଡ଼ି ଛଡ଼ାଇ ନେବାର ଜୋର ଦେଉଥିଲେ। କେବଳ ଏତିକି ନୁହଁ ଆଜ୍ଞା, ଘଟଣାର ସବୁଠାରୁ ଭୟଙ୍କର ଦୃଶ୍ୟ ହେଉଛି ବିବାଦ ସମୟରେ ସେହି ପୋଲିସ ଅଧିକାରୀ ଗାଡ଼ିକୁ ଚଲାଇ ଗର୍ଭବତୀ ମହିଳାଙ୍କୁ ଧକ୍କା ମଧ୍ୟ ମାରିଥିଲେ, ଯାହା ଭିଡ଼ିଓରେ ସ୍ପଷ୍ଟ ଭାବେ ଦେଖାଯାଉଛି। ଗୋଟିଏ ପଟେ ମହିଳା ଠିଆ ହୋଇ ଶାନ୍ତି କରିବାକୁ ଚେଷ୍ଟା କରୁଛନ୍ତି, ଆଉ ଗୋଟିଏ ପଟେ ପୋଲିସ ଗାଡ଼ି ଚଳାଇ ଆଗକୁ ଜୋରସେ ବଢ଼ି ଚାଲିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ନିୟମ କିପରି ପାଳନ କରିବା? ନିୟମ ଦେଖାଇବା ପାଇଁ ମାନବିକତାକୁ ଭୁଲିବା ଠିକ୍ କି? କେଉଁ ପୋଲିସର କଥାରେ ଜନତାଙ୍କ ସୁରକ୍ଷା ବୋଲି ଜଣାଯାଏ, ସେମାନେ ଏପରି କାଣ୍ଡ କଲେ ଜନତା ନିଜ ଅଧିକାର ପାଇଁ କାହା ପାଖକୁ ଯିବେ? ତେବେ ବର୍ତ୍ତମାନ ବିହାରର ଏ ଘଟଣାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ଏଥିସହିତ ଲକ୍ଷାଧିକ ଲୋକ ଭିନ୍ନ ଭିନ୍ନ ପ୍ରଶ୍ନ ମଧ୍ୟ କରୁଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିବା ପରେ ଆପଣମାନେ ନିଜର ମତ ମଧ୍ୟ ଜଣାନ୍ତୁ। ଏଭଳି ବ୍ୟବହାର ଠିକ୍ କି? ପୋଲିସ ବାବୁଙ୍କ ଶକ୍ତିର ଏହି ଦୁରୁପଯୋଗକୁ କେମିତି ରୋକିବା ଉଚିତ? ଗର୍ଭବତୀ ମହିଳାଙ୍କ ମାନସିକ ଓ ଶାରୀରିକ ସୁରକ୍ଷା ଉପରେ ଏହାର ପ୍ରଭାବ କେତେ ଗଭୀର? ସବୁ ଜିନିଷ ପାଇଁ ଉଚିତ କି? ନିୟମ ରହିଛି, ଦଣ୍ଡ ମଧ୍ୟ ରହିଛି, କିନ୍ତୁ ମାନବିକତା ଭୁଲିଯିବା ଠିକ୍ ନୁହେଁ। ପୋଲିସଙ୍କ ହାତରେ ନିୟନ୍ତ୍ରଣ ଶକ୍ତି ରହିବା ଉଚିତ, କିନ୍ତୁ ମାନବିକତା ଓ କରୁଣା ତାଠାରୁ ବି ଅଧିକ ମୂଲ୍ୟବାନ। Bureau report, A1 Odia.